କଟକରେ ବିଜେଡି ସ୍ଥିତି ଅସମ୍ଭାଳ। ବିଜେଡିରେ ଲାଗିଛି ଘମାଘୋଟ ଲଢ଼େଇ। ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି ଗଡ଼। ନବୀନଙ୍କୁ ଖାତିର କରୁନାହାନ୍ତି ନେତା କି ମନ୍ତ୍ରୀ। କଟକ ରାଜନୀତିରେ ଚାଲିଥିବା ହଟଚମଟ ଦେଖି ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ କଟକ ଚୌଦ୍ୱାରର 8 କର୍ପୋରେଟର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆସି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନ ଦେଲେ ମନ୍ତ୍ର। ସେପଟେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଟକ ବିଜେଡିର କନ୍ଦଳ। ନବୀନ ନିବାସରେ ଆସି ସୁପ୍ରିମୋଙ୍କୁ ଭେଟିଲେ କର୍ପୋରେଟର। କଟକ ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିବା ବେଳେ କର୍ପୋରେଟରଙ୍କ ମେଳି ଆସି ପହଞ୍ଚିଲାଣି ନବୀନ ନିବାସରେ। କଟକର ବିଜେଡି କର୍ପୋରେଟରମାନେ ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କଟକ ବିଜେଡି କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିବା ବେଳେ ଲୋକହସା ହେଉଛନ୍ତି ନବୀନ। ପ୍ରଥମେ ବିଜେଡି କର୍ପୋରେଟରକୁ ନେଇ ପ୍ରଭାତ ବିଶ୍ୱାଳଙ୍କ ମେଳି ପରେ ଏବେ ସ୍ଥିତି ସଜାଡ଼ିବାକୁ ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଦେଇଛନ୍ତି ନବୀନ ଦାୟିତ୍ୱ। କଟକରେ ବିଜେଡି କର୍ପୋରେଟରକୁ ନେଇ ପ୍ରତାପଙ୍କ ବୈଠକ ପରେ ନବୀନ ନିବାସରେ ଚର୍ଚ୍ଚା ଓ ଆଲୋଚନା। କଟକରୁ ବିଜେଡି କର୍ପୋରେଟରଙ୍କ ସହ ନେତା ଓ କର୍ମୀମାନେ ଆସି ନବୀନ ନିବାସରେ ଭେଟିଛନ୍ତି ବିଜେଡି ସୁପ୍ରିମୋଙ୍କୁ। କଟକରେ ସଂଗଠନ ସଜାଡ଼ିବାକୁ ଗୁରୁତ୍ୱ ଦେବା ସହ କର୍ପୋରେଟରମାନଙ୍କ ସହ ନବୀନ ଆଲୋଚନା କରିଛନ୍ତି। ସବୁ କର୍ପୋରେଟର ନବୀନଙ୍କ ସହ ଅଛନ୍ତି ଓ ରହିବେ ବୋଲି ପ୍ରତାପ ଜେନା କହିଛନ୍ତି। ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ ବିଜେଡି ବିଧାୟକଙ୍କୁ ନିଲମ୍ବନ ପରେ ସରଗରମ ହୋଇଛି କଟକ ରାଜନୀତି। ବିଜେଡି କର୍ପୋରେଟରମାନଙ୍କୁ ନେଇ ନିଲମ୍ବିତ ନେତା ପ୍ରଭାତ ବିଶ୍ୱାଳ ଘନ ଘନ ବୈଠକ କରିବା ପରେ ବିଜେଡିରେ ସବୁକିଛି ଠିକ୍ ଚାଲିନଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପରେ ସଂଗଠନ ସଜାଡ଼ିବା ଲାଗି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଉଦ୍ୟମ ଚଳାଇଛନ୍ତି। ତେବେ ପ୍ରତାପଙ୍କ ଚେକ୍ର ପ୍ରଭାବ ପଡ଼ିବନି ବୋଲି ଖୋଲାଖୋଲି କହିଛନ୍ତି ସୌଭିକ ବିଶ୍ୱାଳ। ଏସବୁ ଭିତରେ ଗତକାଲି 12 ବିଜେଡି କର୍ପୋରେଟରଙ୍କୁ ଧରି କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ବୁଲିଥିଲେ ବିଧାୟକ ସୌଭିକ। ଆଗକୁ ଏ ମେଳି ପଲିଟିକ୍ସ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.